ନମସ୍କାର। ମୁଁ ପୂର୍ବ ଭିଡ଼ିଓ ଏହାର ଉପକ୍ରମ ଭିଡ଼ିଓଟି ମଧ୍ୟ ଅପଲୋଡ଼ କରିଛି। ଯେଉଁମାନେ କି ଆର ଉପକ୍ରମ ଭିଡ଼ିଓ ଦେଖିନାହାନ୍ତି, ମୁଁ ଏ ଭିଡ଼ିଓର ଡିସ୍କ୍ରିପସନ୍ରେ ଏହା ସେ ପୂର୍ବ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ତୁମେମାନେ ଯାଇ ସେ ଭିଡ଼ିଓକୁ ଦେଖିପାରିବ। ଆଉ ଚାଲନ୍ତୁ ଆମେ ପଣ୍ଡିତ ବିଷ୍ଣୁଶର୍ମା କୃତ ବକକୁଳୀରକ କଥା ପଞ୍ଚତନ୍ତ୍ର ଗ୍ରନ୍ଥରୁ ଆନିତ ତାକୁ ଆଲୋଚନା କରିବା। ଅସ୍ତି କସ୍ମିଞ୍ଚିତ୍ ବନପ୍ରଦେଶେ ନାନା ଜଳଚରଯୁକ୍ତಂ ମହତ୍ସରଃ ତତ୍ର ଚ କୃତାଶ୍ରୟଃ କଶ୍ଚିତ୍ ବକୋ ବୁଦ୍ଧଭାବମୁପାଗତୋ ମତ୍ସ୍ୟାନ୍ ବ୍ୟାପାଦୟିତୁମ୍ ଅସମର୍ଥଃ ତତଶ୍ଚ କ୍ଷୁତ୍କ୍ଷମା କଣ୍ଠଃ ସରସ୍ତୀରେ ଉପବିଷ୍ଟଃ ଅଶ୍ରୁପ୍ରବାହୀ ଧରାତଳମ୍ ଅଭିସିଞ୍ଚନ ରୁରୋଦ। ତାହେଲେ ଆମେ ୟାକୁ ପଢ଼ିଲେ, ତାର ଦେଖିବା ସନ୍ଧିଯୁକ୍ତ ପଦ ଆଉ ତାର ମାନେ ଆମେ କରିବା। ଆସ ଆମେ ଦେଖିବା। ତାହେଲେ ଅସ୍ଥି ଶବ୍ଦର ଅର୍ଥ ହେଉଛି ଅଛି। କସ୍ମିଞ୍ଚିତ୍, କସ୍ମିଞ୍ଚିତ୍ ସନ୍ଧି ବିଚ୍ଛେଦ କଲେ କସ୍ମିନ୍ ଯୁକ୍ତ ଚିତ୍, କସ୍ମିନ୍ ଯୁକ୍ତ ଚିତ୍, ଚରେ ହର୍ଷିକାର ତର ହଳନ୍ତ, କସ୍ମିନ୍ ଚିତ୍ ବନ ପ୍ରଦେଶେ, ବନ ପ୍ରଦେଶରେ। ଅସ୍ଥି ମାନେ ଅଛି, କସ୍ମିନ୍ଚିତ୍ ମାନେ କୌଣସି ଏକ, ବନ ପ୍ରଦେଶରେ, ଏଠି ସପ୍ତମୀ ବିଭକ୍ତି ଏକ ବଚନ ହୋଇଛି, ବଣ ପ୍ରଦେଶରେ ବା ଜଙ୍ଗଲରେ, ବଣରେ କ'ଣ ଅଛି ନା ନାନା ଜଳଚର ଯୁକ୍ତମ, ନାନା ଜଳଚର ଯୁକ୍ତମ। ନାନା ଜଳଚର ଯୁକ୍ତ ମାନେ ବିଭିନ୍ନ ପ୍ରକାର ଜଳଚର, ଜଳରେ ଚରନ୍ତି ଯେଉଁମାନେ, ମାନେ ବାସ କରନ୍ତି, ତାଙ୍କୁ ଜଳଚର ବୋଲି କୁହାଯାଏ। ନାନା ଜଳଚର ଯୁକ୍ତମ ମହତ୍ସରଃ ଅସ୍ତି, ଗୋଟେ ବିରାଟ, ମହତ ମାନେ ବଡ଼ ପୁଷ୍କରଣୀ ରହିଛି। କେଉଁଠି? ଏଇ ବନ ପ୍ରଦେଶରେ। ଅସ୍ତି ମାନେ ଅଛି। ହଁ, ଏ ଅସ୍ଥିଟା ଏ ଶେଷକୁ ନେଇ ଆସିବା। ତାହେଲେ କସ୍ମିଞ୍ଚିତ୍ ବନପ୍ରଦେଶେ ନାନା ଜଳଚର ଯୁକ୍ତ ମହତ୍ସରଃ ଅସ୍ତି। ହଁ, ତାହେଲେ କୌଣସି ଗୋଟିଏ ବଣରେ ନାନା ଜଳଚର ଯୁକ୍ତମ, ବିଭିନ୍ନ ପ୍ରକାର ଜଳଚରମାନଙ୍କ ସହିତ ଯୁକ୍ତ ମହତ୍ସର, ଗୋଟେ ବିରାଟ ପୋଖରୀ, ସର ଶବ୍ଦର ଅର୍ଥ ପୁଷ୍କରଣୀ, ପୋଖରୀ, ଅସ୍ତି ମାନେ ଅଛି। ତତ୍ର ତତ୍ର ଚ କୃତାଶ୍ରୟ, ତତ୍ର ଚ କୃତାଶ୍ରୟ, ତତ୍ର ଚ, ଚ ମାନେ ଏବଂ, ତତ୍ର ଚଟା ମୂଳକୁ ନେଇ ଆସିବା, ଏବଂ ତତ୍ର ମାନେ ସେଠାରେ, କୃତାଶ୍ରୟ, କୃତାଶ୍ରୟ ତାକୁ ଆଶ୍ରୟ କରୁଥିଲା। କାହାକୁ? ଏଇ ସରକୁ, ଏଇ ମହତ୍ସରକୁ ଆଶ୍ରୟ କରୁଥିଲା କିଏ? କଶ୍ଚିତ୍ ବକୋହ, କଶ୍ଚିତ୍ ବକୋ, କୌଣସି ଗୋଟିଏ ବଗ। ବୁଦ୍ଧ ଭାବମୁପାଗତ, ବୁଦ୍ଧ ଭାବ ମୁପାଗତ ମାନେ ବାର୍ଦ୍ଧକ୍ୟ ହେଇ ଉପାଗତ ହେଇଥିବାରୁ ବା ବୃଦ୍ଧ ବାର୍ଦ୍ଧକ୍ୟ ଲାଭ କରିଥିବାରୁ, ମତ୍ସ୍ୟାନ୍ ମାଛ ଗୁଡ଼ିକୁ ବା ମାଛମାନଙ୍କୁ, ଏଠି ଦ୍ୱିତୀୟ ବିଭକ୍ତି ବହୁବଚନ, ବ୍ୟାପାଦୟିତୁମ୍ ଅସମର୍ଥ, ବ୍ୟାପାଦୟିତୁମ୍ ଅସମର୍ଥ, ବ୍ୟାପାଦୟିତୁ ମାନେ ମାରିବା ପାଇଁ, ଅସମର୍ଥ ମାନେ ସମର୍ଥ ନଥିଲା, ନ ସମର୍ଥ ଅସମର୍ଥ, ନ ତତ୍ପୁରୁଷ ସମାସ। ତତଃ ଯୁକ୍ତ ଚ, ତତଃ ମାନେ ବିସର୍ଗ, ଚ ତତଶ୍ଚ ତାପରେ ଏବଂ ତାପରେ, କ୍ଷୁତ୍କ୍ଷମା କଣ୍ଠ, କାରଣ କ୍ଷୁତ୍କ୍ଷମା କଣ୍ଠରେ, କଣ୍ଠ ମାନେ ତାହାର ଭୋକିଲା କଣ୍ଠରେ, କାରଣ ସେ ବାର୍ଦ୍ଧକ୍ୟ ହେଇଯିବାରୁ ଆଉ ଖାଦ୍ୟ ସଂଗ୍ରହ କରିବା ପାଇଁ ସେ ସମର୍ଥ ନଥିଲା। ସେଇଥିପାଇଁ ସେ ଭୋକିଲା କଣ୍ଠରେ ସରସ୍ତୀରେ, ସରହ ଯୁକ୍ତ ତୀରେ, ସରସ୍ତୀରେ, ସର ଶବ୍ଦର ଅର୍ଥ ହେଉଛି ପୁଷ୍କରଣୀ, ତୀରେ ମାନେ ହେଉଛି କୂଳରେ, ଉପବିଷ୍ଟ ମାନେ ବସି, ଅଶ୍ରୁପ୍ରବାହୀ ଅଶ୍ରୁପ୍ରବାହ ଦ୍ୱାରା, ଏଠି ହେଉଛି କର୍ମଣି ସରି କରଣେ ତୃତୀୟା, ଏଠି ସପ୍ତମ ସରି ତୃତୀୟା ବିଭକ୍ତି ବହୁ ବଚନରେ ହେଉଛି ଅଶ୍ରୁପ୍ରବାହୀ। ତାହେଲେ ସରସ୍ତୀରେ, ସର କୂଳରେ, ପୋଖରୀ କୂଳରେ ଉପବିଷ୍ଟ ବସି, ଅଶ୍ରୁପ୍ରବାହୀ ଅଶ୍ରୁପ୍ରବାହ ଦ୍ୱାରା, ଲୁହ ଝରେଇବା ଦ୍ୱାରା କ'ଣ ହେଇଛି ନା ଧରା ତଳମ ଅଭିସିଞ୍ଚନ ରୁରୋଦ। ସେ କାନ୍ଦିବା ଦ୍ୱାରା, ଅଶ୍ରୁପ୍ରବାହ କରିବା ଦ୍ୱାରା, କାନ୍ଦିଲେ ଅଶ୍ରୁପ୍ରବାହ ହୁଏ, ବା କାନ୍ଦିବା ଦ୍ୱାରା ଧରା ତଳମ ଏ ଭୂମିଟା କ'ଣ ହେଇଯାଇଛି ନା ଅଭିସିଞ୍ଚନମ, ଅଭିସିଞ୍ଚନ ହେଇଯାଇଛି, ଓଦା ହେଇଯାଇଛି। ବୁଝିଲ? ତାପରେ ପରପାରା ଦେଖିବା। ଅଥ କଶ୍ଚିତ୍ କୁଡ଼ୀରକୋ ବହୁ ଜଳଚର ସମେତଃ ସମେତ୍ୟ ତସ୍ୟ ଦୁଃଖେନ ଦୁଃଖିତଃ ସାଦରମ୍ ଇଦಂ ମୁଚେ।
ମାମ କିମଦ୍ୟ ତ୍ୱୟା ନାହାର ବୃତ୍ତି ଅନୁଷ୍ଠୀୟତେ, କେବଳମ୍ ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାମ ସନ୍ନିଶ୍ୱାସେନ ସ୍ତୀୟତେ। ଦେଖିବା ଆର ମଧ୍ୟ ସେମିତି ତାର ମାନେ କରିବା। ଅଥ, ଅଥ ମାନେ ଏଣୁ, କଶ୍ଚିତ୍, କହ ଯୁକ୍ତ ଚିତ୍, କରେ ବିସର୍ଗ, ଚିତ୍ କଶ୍ଚିତ୍, କୁଳିରକୋ କୌଣସି, କଶ୍ଚିତ୍ ମାନେ କୌଣସି ଏକ, କୌଣସି ଏକ କୁଳିରକ, କୌଣସି ଗୋଟିଏ କଙ୍କଡ଼ା, ବହୁ ଜଳଚର ସମେତ, ବହୁ ଜଳଚର, ବହୁ ଜଳଚରମାନଙ୍କ ସହିତ, ସମେତ୍ୟ, ସମ ସମେତ୍ୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ସମଯୁକ୍ତ ଏତ୍ୟ, ସମେତ୍ୟ ବା ମିଶି, ସମସ୍ତଙ୍କ ସହିତ ସେ କ'ଣ ହେଇଛି ନା ମିଶି। ତାହେଲେ ସମେତ୍ୟ ତସ୍ୟ ଦୁଃଖେନ ଦୁଃଖିତଃ, ତାଙ୍କର ଦୁଃଖରେ ଦୁଃଖିତ ହୋଇ, ସାଦରମ ଆଦରର ସହିତ, ଇଦମ୍ ଉଚେ, ଇଦମ୍ ଯୁକ୍ତ ଉଚେ, ଇଦମ୍ ଉଚେ ସନ୍ଧି ବିଚ୍ଛେଦ, ଇଦମ୍ ଯୁକ୍ତ ଉଚେ ସମାନ ଇଦମ୍ ଉଚେ, ଆଦରର ସହିତ ଏହାଙ୍କୁ କହିଲେ। କ'ଣ କହିଲେ? ମାମ, ହେ ମାମ, କି ମଧ୍ୟ ତ୍ୱୟା ନାହାର ବୃତ୍ତି ଅନୁଷ୍ଠୀୟତେ। କି ମଧ୍ୟ, କିମ୍ ଯୁକ୍ତ ଅଦ୍ୟ, କ'ଣ ଆଜି, ତ୍ୱୟା ତୁମ ଦ୍ୱାରା, ଆପଣଙ୍କ ଦ୍ୱାରା, ନାହାର ବୃତ୍ତି, ନାହାର ବୃତ୍ତି ମାନେ ଆହାର ବୃତ୍ତି, ଖାଦ୍ୟ ଗ୍ରହଣ, ନ ନ ନ ଆହାର ବୃତ୍ତି, ନ ଆହାର ବୃତ୍ତି, ନାହାର ବୃତ୍ତି, ନ ତତ୍ପୁରୁଷ ସମାସରେ ନାହାର ବୃତ୍ତି, ନାହାର ବୃତ୍ତି ବା ଆହାର ବୃତ୍ତି ନ ଅନୁଷ୍ଠୀୟତେ, କରୁ, ଅନୁଷ୍ଠୀୟତେ ମାନେ କରୁଛ, ନ ନ ଅନୁଷ୍ଠୀୟତେ ଲେଖିଦେଲେ ମାନେ କରୁନାହଁ ବା କାହିଁକି ବା ଆହାର ବୃତ୍ତି ତୁମେ କରୁନାହଁ। କେବଳ ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାମ, କେବଳ ଅଶ୍ରୁପୂର୍ଣ୍ଣ ନେତ୍ର ଦ୍ୱାରା, ଅଶ୍ରୁପୂର୍ଣ୍ଣ ଆଖି ଛଳ ଛଳ ଲୁହରେ, ସନ୍ନିଶ୍ୱାସ ସ୍ତୀୟତେ, ଖାଲି ନିଶ୍ୱାସ ରହି ତୁମେ ଏଠାରେ କ'ଣ ପାଇଁ ରହିଛ, ଏ କଥା କହିଲେ। ଚାଲ ପରପାରା ଦେଖିବା। ବକ ଆହ ବତ୍ସ ସତ୍ୟମ ଉପଲକ୍ଷିତಂ ଭବତା ହି ମତ୍ସ୍ୟାଦनं ପ୍ରତି ପରମ ବୈରାଗ୍ୟେଣ ସାମ୍ପ୍ରତಂ ପ୍ରୟବେଶनं କୃତಂ। ତେନାହಂ ସମୀପ ଗତାନ୍ନପି ମତ୍ସ୍ୟାନ୍ ନ ଭକ୍ଷୟିଷ୍ୟାମି। କୁଳିରକ ତସ୍ମାत् କୁଳିରକସ୍ତତ୍ ଶ୍ରୁତ୍वा ଆହୋ ମାମ କିಂ ତଦ୍ ବୈରାଗ୍ୟକାରଣಂ। ସ ଆହୋ ବତ୍ସ ଅହମ୍ ଅସ୍ମିନ୍ ସରସି ଜାତୋ ବୃଦ୍ଧିಂ ଗତଶ୍ଚ ତତ ମୈତତ୍ ଶ୍ରୁତಂ ଯତ୍ ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟି ସମ୍ପଦ୍ୟତେ। କୁଳିରକ ଆହ କସ୍ମାत् ଶ୍ରୁତಂ। ବକଃ ଆହ ଦୈବଜ୍ଞ ମୁଖାତ୍। ଏତତ୍ ତଦେତତ୍ ସରଃ ସ୍ୱଳ୍ପତୟୋ ବର୍ତ୍ତତେ ଶୀଘ୍ରಂ ଶୁଷ୍କତାं ଯାସ୍ୟତି। ଅସ୍ମିନ୍ ଶୁଷ୍କେ ଯୈଃ ସହାହಂ ବୃଦ୍ଧିं ଗତଃ ସଦୈବ କ୍ରୀଡ଼ିତଶ୍ଚ ତେ ସର୍ବେ ତୟୋଭାବାत् ନାଶं ଯାସ୍ୟନ୍ତି। ତତେଷାं ବିୟୋଗं ଦ୍ରଷ୍ଟୁम् ଅସମର୍ଥଃ। ତେନୈତत् ପ୍ରୟବେଶनं କୃତम्। ଅପି ଚ ସାମ୍ପ୍ରତಂ ସର୍ବେଷାं ସ୍ୱଳ୍ପଜଳାଶ୍ରୟାନାं ଜଳଚରା ଗୁରୁଜଳ ଜଳାଶ୍ରୟେଷୁ ସ୍ୱସ୍ୱଜନୈ ନୀୟନ୍ତେ। ଅତ୍ର ପୁନଃ ସରସି ଯେ ଜଳଚରାସ୍ତେ ନିଶ୍ଚିନ୍ତା ସନ୍ତି। ଏ ଜାଣିଲେ ଆମେ ତା ରିଡ଼ିଂ କଲେ। ବର୍ତ୍ତମାନ ଆମେ ତାର ବ୍ୟାକରଣ ସହିତ ମାନେ ଏବେ ଦେଖିବା। ଚାଲ ତାହେଲେ କହୁଛି ବକ ଆହ, ସେଠି କହିଲା କଙ୍କଡ଼ା କହିସାରିଲା ପରେ ତାଙ୍କର ପ୍ରତି ଉତ୍ତରରେ ବକ କହୁଛି। କ'ଣ କହୁଛି? ସେ ସେତେବେଳେ ମାମୁଁ ସମ୍ବୋଧନ କଲେ, ଇଏ ତାଙ୍କୁ ପୁତ୍ର ସମ୍ବୋଧନ କଲା। ହେ ବତ୍ସ, ବତ୍ସ ମାନେ ପୁଅ, ହେ ପୁଅ, ସତ୍ୟମ ଉପଲକ୍ଷିତମ୍, ସତ୍ୟମ ଯୁକ୍ତ ଉପଲକ୍ଷିତମ, ସତ୍ୟମ ଉପଲକ୍ଷିତମ। ସନ୍ଧି ବିଚ୍ଛେଦ ଏଠି ହେଉଛି ସତ୍ୟମ ଯୁକ୍ତ ଉପଲକ୍ଷିତମ। ତାହେଲେ ସତ୍ୟମ ଉପଲକ୍ଷିତମ, ତାହେଲେ ସତକୁ ତୁମେ ଉପଲକ୍ଷଣ ବା ଲକ୍ଷ୍ୟ କରିଛ। ସତ କ'ଣ ତୁମେ ଲକ୍ଷ୍ୟ କରିଛ? ଭବତା ବା ତୁମ ଦ୍ୱାରା କ'ଣ ସତଟା ତୁମେ ଲକ୍ଷ୍ୟ, ଭବତା ଏଠି ମାନେ ଆପଣଙ୍କ ଦ୍ୱାରା, କାରଣ ଏଠି ଆପଣ ହେଇପାରିବନି, ତୁମ ଦ୍ୱାରା, କାରଣ ଏଠି ଗୋଟେ ବାକ୍ୟକୁ ନେଇକରି ଆମେ ଅର୍ଥ କରିବାକୁ ପଡ଼ିବ। ଏଠି ପୁତ୍ରକୁ କେବେ ହେଲେ ବି ଆପଣ କହିପାରିବେ ନାହିଁ। ବା ତୁମ ଦ୍ୱାରା ସତ୍ୟ ଲକ୍ଷ୍ୟ କରିଛ। ମୟା ହି ମତ୍ସ୍ୟାଦନମ, ମୟା ହି ମତ୍ସ୍ୟାଦନମ ପ୍ରତି ପରମ ବୈରାଗ୍ୟେଣ ସାମ୍ପ୍ରତମ ପ୍ରୟବେଶନମ କୃତମ। ମୟା ହି ମାନେ ମୋ ଦ୍ୱାରା, ମତ୍ସ୍ୟାଦନମ ପ୍ରତି ମାଛମାନଙ୍କ ପ୍ରତି, ମତ୍ସ୍ୟାଦନମ ମାଛ ଖାଇବା ପ୍ରତି, କ'ଣ ହେଇଛି ନା ପରମ ବୈରାଗ୍ୟ ସାମ୍ପ୍ରତମ ପ୍ରୟବେଶନମ କୃତମ। ମୁଁ ପରମ ବୈରାଗ୍ୟ ହେଇଯାଇଛି, ମାନେ ବୈରାଗ୍ୟ ଭାବ ମୋର ବର୍ତ୍ତମାନ ପଳେଇ ଆସିଛି। ପ୍ରୟବେଶନମ, ସେଥିପାଇଁ ମୁଁ ପ୍ରୟବେଶନ କରିଛି ବା ଉପବାସ କରୁଛି। ପ୍ରୟବେଶନମ କୃତମ। ତେନାହମ, ତାପରେ ହେଉଛି ତେନାହମ ସମ୍ପ୍ରତି ସମୀପ ଗତାନ୍ନପି। ତେନାହମ, ତେନ ଯୁକ୍ତ ଅହମ, ତେନାହମ ବା ତାହାଙ୍କ ଦ୍ୱାରା ମୁଁ ବା ତାହା ଦ୍ୱାରା ମୁଁ, ସମୀପ ଗତାନ୍ନପି ମୁଁ ନିକଟକୁ ଯାଇ ମଧ୍ୟ, ମୁଁ ସମୀପ ନିକଟକୁ ଯାଇ ମଧ୍ୟ କ'ଣ କରୁଛି ନା ମୁଁ ନିକଟକୁ ସମୀପନ ଗତାନ୍ନପି ମତ୍ସ୍ୟା ନ ଭକ୍ଷୟିଷ୍ୟାମି, ମୁଁ ନିକଟକୁ ସେ ମାଛ ନିକଟକୁ ଯାଇ ମଧ୍ୟ ମତ୍ସ୍ୟ ନ ଭକ୍ଷୟିଷ୍ୟାମି, ମୁଁ ମାଛ ଗୁଡ଼ିକୁ ଖାଇପାରୁନାହିଁ। ଏଠି ହେଉଛି ପଞ୍ଚମୀ, ସରି, ଏଠି ହେଉଛି ଦ୍ୱିତୀୟ ବ୍ୟକ୍ତି ମତ୍ସ୍ୟାନ୍ ନ ଭକ୍ଷୟିଷ୍ୟାମି। ଏଠି କର୍ତ୍ତା ହେଉଛି ଅହମ୍। କୁଳିରକ, କୁଳିରକ ତତ୍ ଶ୍ରୁତ୍ୱା ପ୍ରାହୋ ମାମ କିମ୍ ତଦ୍ ବୈରାଗ୍ୟ କାରଣମ୍। କୁଳିରକ ତତ୍ ଶ୍ରୁତ୍ୱା, କୁଳିରକ ଯେତେବେଳେ ବଗ ଠାରୁ ଏକଥା ଶୁଣି କୁଳିରକ କହୁଛି, କୁଳିରକ ତତ୍, କୁଳିରକ ଯୁକ୍ତ ତତ୍, ତାହା ଶ୍ରୁତ୍ୱା ମାନେ ଶୁଣି, କୁଳିରକ ତାହା ଶୁଣି, ପ୍ରାହ ମାନେ କହିଲେ, ମାମ ମାମ କିମ୍ ତଦ୍ ବୈରାଗ୍ୟ କାରଣମ୍, କିମ୍ ତତ୍ ବୈରାଗ୍ୟ, ତତ୍ ବୈରାଗ୍ୟ କାରଣମ୍, ତତ୍ କିମ୍ ତଦ୍ ବୈରାଗ୍ୟ କାରଣ ହେଉଛି। ଏଠି ସନ୍ଧି ବିଚ୍ଛେଦ ହେଲା, କିମ୍, କିମ୍ଟା ରହିଲା, ତଦ୍ ତତ୍ ଯୁକ୍ତ ବୈରାଗ୍ୟ କାରଣମ୍, ତତ୍ ମାନେ ତାହାର ସେ କ'ଣ, ସେ ବୈରାଗ୍ୟର କାରଣଟା କ'ଣ ଟିକେ କୁହ, ହଁ ବୈରାଗ୍ୟର କାରଣଟା ଟିକେ କୁହ। ସହ ସ ଆହୋ, ସେ କହିଲା, ବତ୍ସ ଅହମ୍ ଅସ୍ମିନ୍ ସରସୀ ଜାତୋ ବୃଦ୍ଧିಂ ଗତଶ୍ଚ। ଅସ୍ମିନ୍, ଅହମ୍ ଅସ୍ମିନ୍ ମୁଁ ଏହି ସରସୀ ମାନେ ପୁଷ୍କରଣୀରେ, ପୋଖରୀରେ, ଜାତୋ ଜନ୍ମ ହେଇଛି, ବୃଦ୍ଧିಂ ଗତଶ୍ଚ ଏବଂ ବୃଦ୍ଧିಂ ଗତଶ୍ଚ, ଗତଃ ଯୁକ୍ତ ଚ ଗତଶ୍ଚ, ଏବଂ କ'ଣ ହେଇଛି ନା ଜନ୍ମ ହେଇଛି ଏବଂ ବୃଦ୍ଧିಂ ମାନେ ବଢ଼ିଛି। କେଉଁଠି? ଏଇ ପୁଷ୍କରଣୀରେ। ତତ୍ ତତ୍ ବୈରାଗ୍ୟମ ତତ୍ ମୈତତ୍ ଶ୍ରୁତମ୍ ଯତ୍ ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟି ସମ୍ପଦ୍ୟତେ। ତତ୍ ମୈତତ୍ ତାହା ମୋ ଦ୍ୱାରା, ମୟି ମୟା ମୋ ଦ୍ୱାରା, ଏତତ୍ ମୈତତ୍ ମୟ ମୟା ଯୁକ୍ତ ଏତତ୍ ମୈତତ୍, ମୋ ଦ୍ୱାରା ଏହା ଶ୍ରୁତମ୍ ଶୁଣିଲି। କ'ଣ ଶୁଣିଲି? ଯତ୍ ଯେଉଁ ଯାହାକି ଦ୍ୱାଦଶ ବାର୍ଷିକୀ, ଦ୍ୱାଦଶ ବାର୍ଷିକୀ ମାନେ ଦ୍ୱାଦଶ ମାନେ 12 ବର୍ଷ, ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟି ନ ନ ବୃଷ୍ଟି ଅନାବୃଷ୍ଟି, ଅନାବୃଷ୍ଟି ସମ୍ପଦ୍ୟତେ ସମ୍ପାଦନ ହେବ ନାହିଁ ବା ବର୍ଷା ହେବ ନାହିଁ। ଯଦି ତୁମେ ମାନେ ଏ ଭିଡ଼ିଓ ଦେଖୁଛ ତାହେଲେ ମୁଁ ନିଶ୍ଚିନ୍ତ ୟାପରେ ବ୍ୟାକରଣର ନିଶ୍ଚିନ୍ତ ଗୋଟେ ପାର୍ଟ କରିବି। ଆଉ ଯେଉଁମାନେ ଦେଖୁଛ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍, ସେମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଆଉ ମୁଁ ଯେତେବେଳେ କି ବ୍ୟାକରଣ ଅପଲୋଡ଼ କରିବି ଦଶମ ଶ୍ରେଣୀ ପାଇଁ ବ୍ୟାକରଣ ସହଜରେ ବୁଝିବା ବା ସହଜରେ କିଭଳି ଭାବରେ ମାର୍କ ରଖିପାରିବ, ନମ୍ବର ରଖିପାରିବ, ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ମାନେ ମୁଁ ଯେତେବେଳେ ବି ଅପଲୋଡ଼ କରିବି ସର୍ବପ୍ରଥମେ ତୁମେ ଦେଖିପାରିବ। ହଉ, ତାହେଲେ କୁଳିରକ କୁଳିରକ ଆହୋ, କୁଳିରକ କହିଲା। ତାପରେ କୁଳିରକ କହିଲା, ବଗ କହିସାରିଲା ପରେ କଙ୍କଡ଼ା କହୁଛି। କ'ଣ କହୁଛି? କସ୍ମାତ୍ ଶ୍ରୁତମ୍, ଆଜ୍ଞା, ଆପଣ କାହାଠାରୁ ଶୁଣିଲେ? ବଗ ଆହ, ବଗ କହିଲା, ଦୈବଜ୍ଞ ମୁଖାତ୍। ମୁଁ କାହାଠାରୁ ଶୁଣିଲି ନା ଦୈବଜ୍ଞ ମୁଖାତ୍। ଦୈବଜ୍ଞ ମାନେ ହେଉଛି ଜ୍ୟୋତିଷ, ଜ୍ୟୋତିଷଙ୍କ ମୁହଁରୁ ଶୁଣିଲି। ମୁଖାତ୍ ମୁଖରୁ ଶୁଣିଲି ହେଲା। ମୁଁ ଦୈବଜ୍ଞ ଜ୍ୟୋତିଷଙ୍କ ମୁହଁରୁ ଏ କଥା ମୁଁ ଶୁଣିଲି ଯେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ, ଅନାବୃଷ୍ଟି ହେବ। ତଦେତତ୍ ସରହ ସ୍ୱଳ୍ପ ତୟୋ ବର୍ତ୍ତତେ। ତଦେତତ୍ ତେଣୁ ଏଥିରେ ବା ଏହି ପୁଷ୍କରଣୀରେ ସ୍ୱଳ୍ପ ତୟୋ, ସ୍ୱଳ୍ପ ମାନେ ଅଳ୍ପ, ତୟ ମାନେ ଜଳ, ବର୍ତ୍ତତେ ରହିଛି। ତେଣୁ ଏହି ପୁଷ୍କରଣୀରେ ଅଳ୍ପ ଜଳ ରହିଛି। ଶୀଘ୍ରಂ ଶୁଷ୍କତାಂ ଯାସ୍ୟତି। କ'ଣ ହେବ ନା ଶୀଘ୍ର ଶୁଷ୍କତା ଯାସ୍ୟତି, ଶୀଘ୍ର ଶୁଷ୍କତା ହେଇଯିବ। ଶୁଷ୍କତା ମାନେ ଶୁଖିଯିବ, ଶୀଘ୍ର ଶୁଖିଯିବ। ଯାସ୍ୟତି ମାନେ ଶୁଖିଯିବ। କ'ଣଟା? ଏଇ ପୁଷ୍କରିଣୀଟା। କାରଣ କମ ପାଣି ଥିବାରୁ ଏ ପୁଷ୍କରିଣୀଟା ଶୀଘ୍ର ଶୁଖିଯିବ। ଅସ୍ମିନ୍ ଶୁଷ୍କେ ଜୈଃ ସହାହಂ ବୃଦ୍ଧିಂ ଗତଃ ସଦୈବ କ୍ରୀଡ଼ିତଶ୍ଚ ତେ ସର୍ବେ ତୟ ଭାବାତ୍ ନାଶಂ ଯାସ୍ୟନ୍ତି। ତାହେଲେ ଇଏ କ'ଣ ହେଉଛି? ଅସ୍ମିନ୍ ଶୁଷ୍କେ ଜୈଃ ସହಂ ବୃଦ୍ଧିಂ ଗତ ସଦୈବ କ୍ରୀଡ଼ିତଶ୍ଚ। ତାହେଲେ ଅସ୍ମିନ୍ ଶୁଷ୍କେ ବା ଏହା ଶୁଖିବା ଦ୍ୱାରା, ଜୈଃ ଏହା ଶୁଖିବା ଦ୍ୱାରା, ଯହାହମ୍ ଯାହାଙ୍କ ସହିତ, ଜୈଃ ତୃତୀୟା ବିଭକ୍ତି ଏଠି, ଜୈଃ ସ୍ୱାହମ୍, ସ୍ୱାହାର୍ଥେ ତୃତୀୟା, ଯାହାଙ୍କ ସହିତ ବୃଦ୍ଧିಂ ଗତଃ ବୃଦ୍ଧି ହେଇଛି, ବଢ଼ିଛି, ସଦୈବ ସବୁବେଳ ପାଇଁ, ଏବଂ କ'ଣ କରିଛି ନା ଚ ଏବଂ କ୍ରୀଡ଼ିତ ଖେଳିଛି, ଯାହା ସହିତ ମୁଁ ଖେଳିଛି, ତେ ସର୍ବେ ତୟୋ ଭାବାତ୍ ନାଶଃ ଯାସ୍ୟନ୍ତି। ସେମାନେ କ'ଣ ହେବ ନା ସମସ୍ତେ ଜଳ ଅଭାବରୁ, ପାଣି ଅଭାବରୁ ଏ କ'ଣ ହେବେ? ତୟୋ ଅଭାବାତ୍ ଜଳ ଅଭାବରୁ, ପାଣି ଅଭାବରୁ ସମସ୍ତେ ନାଶ୍ୟନ୍ତି, ନାଶಂ ଯାସ୍ୟନ୍ତି। ନାଶ ମାନେ ମୃତ୍ୟୁ ହେଇଯିବ, ନାଶಂ ଯାସ୍ୟନ୍ତି। ତତେଷାಂ ବିୟୋଗಂ ଦ୍ରଷ୍ଟୁମ୍, ତତେଷାಂ ତତଃ ତେଷାಂ, ତତ ତେଷାಂ ତତେଷାಂ ବା ସେମାନଙ୍କର, ତେଣୁ ସେମାନଙ୍କର ବିୟୋଗ ମାନେ ମରଣକୁ ବା ମୃତ୍ୟୁକୁ, ଦ୍ରଷ୍ଟୁମ୍ ଦେଖିବା ପାଇଁ ଅସମର୍ଥ, ଦ୍ରଷ୍ଟୁମ୍ ଯୁକ୍ତ ଅସମର୍ଥ, ଦ୍ରଷ୍ଟୁମ୍ ଅସମର୍ଥ ଦେଖିବା ପାଇଁ ଅସମର୍ଥ ବା ତାଙ୍କର ମରଣ ମୁଁ ଦେଖିପାରିବି ନାହିଁ। ଏ କଥା କିଏ କହୁଛି? ବଗ କଙ୍କଡ଼ାକୁ କହୁଛି। ତନୈତତ୍ ପ୍ରୟବେଶନಂ କୃତମ୍, ତେନ ତେନ ଯୁକ୍ତ ଏତତ୍, ତାହା ଦ୍ୱାରା କି କ'ଣ କରିଛି ନା ପ୍ରୟବେଶନಂ କୃତମ୍, ମୁଁ ଉପବାସ କରିଛି। ଅପି ଅପି ଚ, ଅପି ଚ ମାନେ ଆହୁରି ମଧ୍ୟ କ'ଣ ହେଇଛି? ସାମ୍ପ୍ରତମ ସର୍ବେଷାಂ ସ୍ୱଳ୍ପ ଜଳାଶ୍ରୟାନାମ ଜଳଚରା ଗୁରୁ ଜଳଚରେଷୁ, ଗୁରୁ ଜଳାଶ୍ରୟେଷୁ ସ୍ୱ ସ୍ୱ ଜନୈ ଜନୈ ନିୟତେ। ତାହେଲେ ଆହୁରି ମଧ୍ୟ ବର୍ତ୍ତମାନ ସର୍ବେ, ବର୍ତ୍ତମାନ ସମୟରେ, ସର୍ବେ ମାନେ ସମସ୍ତେ, ସ୍ୱଳ୍ପ ଜଳାଶ୍ରୟାନାମ ଯେଉଁଠି ଅଳ୍ପ ପାଣି ସବୁ ରହିଛି, ସ୍ୱଳ୍ପ ମାନେ ଅଳ୍ପ, ଅଳ୍ପ ଯେଉଁ ଜଳାଶ୍ରୟ ରହିଛି, ପୁଷ୍କରଣୀ ରହିଛି, ସେଠି କ'ଣ କରୁଛି ନା ଜଳଚରା, ଜଳଚର ମାନେ ଗୁରୁ ଜଳାଶ୍ରୟେଷୁ ମାନେ ଅଧିକ ପାଣି ଯେଉଁଠି ଥିବ, ଗୁରୁ ମାନେ ଅଧିକ, ଅଧିକ ଜଳାଶ୍ରୟ ଯେଉଁଠି ଥିବ, ଅଧିକ ପାଣି ଯେଉଁ ପୋଖରୀରେ ଥିବ, ସ୍ୱ ସ୍ୱ ଜନୈ ନିଜ ନିଜର ଲୋକମାନେ ନିୟତି ନେଇ ଯାଉଛନ୍ତି ତାଙ୍କୁ। ଯେଉଁଠିକି ଯେଉଁ ପୁଷ୍କରଣୀରେ କମ୍ କମ୍ ପାଣି ରହିଛି, ତାଙ୍କର ନିଜ ନିଜର ଲୋକ, ସ୍ୱ ସ୍ୱ ଜନୈ ନିଜ ନିଜର ଲୋକ ବା ନିଜ ନିଜର ଇଏ ମାନେ କ'ଣ କରୁଛନ୍ତି, ନେଇ ଯାଉଛନ୍ତି ତାଙ୍କୁ। କେଉଁଠିକି? ଗୁରୁ ଜଳାଶ୍ରୟ, ଗୁରୁ ଜଳାଶ୍ରୟେଷୁ ଯେଉଁଠି ଅଧିକ ପାଣି ରହୁଛି ସେଇଟାକୁ ନେଇଯାଉଛନ୍ତି। ତାପରେ ଅତ୍ର ପୁନଃ ସରସୀ ଯେ ଜଳଚରାସ୍ତେ ନିଶ୍ଚିନ୍ତା ସନ୍ତି। ଅତ୍ର ମାନେ ସେଠାରେ, ପୁନଃ ପୁଣି, ସେଇ ସରସୀ ପୁଷ୍କରଣୀ, ଯେ ଜଳଚରାସ୍ତେ ଯେଉଁ ଜଳଚରମାନେ ରହିଛନ୍ତି, କ'ଣ ଅଛନ୍ତି? ନିଶ୍ଚିନ୍ତା ସନ୍ତି, ନିଶ୍ଚିନ୍ତରେ ରହିଛନ୍ତି। କାରଣ ସେଠି ଅଧିକ ପାଣି ଅଛି, ସେମାନେ ଆଉ କିଛି 12 ବର୍ଷ ପର୍ଯ୍ୟନ୍ତ ବର୍ଷା ନହେଲେ ବି ସେ ବଞ୍ଚିପାରିବେ। ହଉ, ଆଜି ଏଇଠୁ ରହିଲୁ। ଆଉ ଯେଉଁମାନେ ଆ ପର ଭିଡ଼ିଓରେ ଆମର ପର ପାର୍ଟଟା ଆଲୋଚନା କରିବା। ଆଉ ଯେଉଁମାନେ କି ମୋ ଚ୍ୟାନେଲ୍ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ନୂଆ କେହି କେଉଁମାନେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଲେ ସର୍ବପ୍ରଥମେ ମୁଁ ଆ ଉପରେ, ଏଇ ଦଶମ ଶ୍ରେଣୀ ଉପରେ ଯେତେବେଳେ ମୁଁ ଭିଡ଼ିଓ କରିବି, ଆଉ ଆ ସହିତ ଇଏ ଦଶମ ଏଜୁକେସନାଲ୍ ଭିଡ଼ିଓ ସହିତ, ନବମ ଦଶମ ଭିଡ଼ିଓ ସହିତ ଆଉ ମୁଁ ମଧ୍ୟ କିଭଳି ଭାବରେ ତୁମେମାନେ ଇନକମ୍ କରିପାରିବ ଘରେ ବସି, ଆଉ ତାପରେ ମଧ୍ୟ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିପାରିବି। ହଉ, ରହିଲୁ, ଧନ୍ୟବାଦ।